ପଛରୁ ଡାକିଲେ ଅଶୁଭତାର ସୂଚନା ବୋଲି ତୁ କଣ ଜାଣିନୁ?
ନାଇଁ, କଥା କଣ କି ଆଜି ସାବିତ୍ରୀ ଓଷା କରିଥିଲି ତ।
ସାବିତ୍ରୀ ଓଷା, ସାବିତ୍ରୀ ଓଷା କରୁଛୁ ବୋଲି ନିଜକୁ ସାବିତ୍ରୀ ମନେ କରୁଛୁ, ନାଇଁ? ପଛରୁ ଡାକିଲା ପରେ ଅଶୁଭତାର ସୂଚନା ପାଇଁ ଯଦି ତମ ସ୍ୱାମୀ ବାଟରେ କୋଉଠି ମରିଯାଏ, ତାହେଲେ ତମେ କଣ ସେ ସତ୍ୟବାନ ବୋଲି ତମ ସ୍ୱାମୀ କି ଫେରେଇ ଆଣିବ?
ଆଜିକା ଦିନରେ ଏମିତି କଥା କଣ ମୁହଁରେ ଧରନ୍ତି?
ଏଇ, ସେ ଫାଲତୁ କଥା ବନ୍ଦ କର। କାଇଁ ଡାକିଲୁ କହ?
ନାଇଁ, ପୂଜା ସାରିଥିଲି ତ, ଟିକେ ତମ ମଥାରେ ଟୀକା ଲଗେଇ ଦେଇଥାନ୍ତି।
ଆବେ ତୋର ଏତେ ସାହସ, ତୁ ମୋ ଦେହକୁ ଛୁଇଁ ଦେବୁ? ଆବେ, ତୋର ଏତେ ସାହସ!
ଅଯଥା କଥାରେ ତମେ ଉତ୍ତ୍ୟକ୍ତ ହେଇ ପଡୁଛ। ତା ଛଡ଼ା ମୁଁ ତ ତମ ଟୀକା ଲଗାଉଥିଲି ତମ ମଙ୍ଗଳ ପାଇଁ। ମୁଁ ତମ ସ୍ତ୍ରୀ, ତମକୁ ଛୁଇଁବାର ଯଦି ମୋର ଅଧିକାର ନାହିଁ, ତାହେଲେ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ କିଛି ନାହିଁ।
ତା ମାନେ? ଏ ସମ୍ପର୍କର ମାନେ ମୁଁ କିଛି ବୁଝେ ନା, ଚାଲ।
ତାମାନେ ଯଦି ମୁଁ ତମର ପସନ୍ଦ ନୁହେଁ, ତାହେଲେ ମତେ ବାହାହବାକୁ ମନା କରିଦେଲେ କାହିଁକି? କାହିଁକି ମତେ ଏମିତି ଯନ୍ତ୍ରଣା ଦଉଛ?
ତା ମାନେ ତୁ ମତେ କୈଫତ ମାଗୁଛୁ?
ସେ ସମ୍ପର୍କର ମାନେ ବୁଝିନା, ସେ ସମ୍ପର୍କକୁ ନେଇ ଅବମାନନା କରେ, ସେ ସମ୍ପର୍କକୁ ନେଇ ବ୍ୟଭିଚାର କରେ, ତାକୁ ତ କୈଫତ ଦେବାକୁ ନିଶ୍ଚୟ ପଡିବ।
ଆବେ, ତୋ ତ ଏତେ ସାହସ, ତୁ ମତେ କୈଫତ ମାଗିବୁ? ତୁ ମତେ କୈଫତ? ଆବେ,
କିରେ, ଆଜି ଭଳିଆ ଦିନରେ ତୁମ ବୋଉକୁ ହାତ ଉଠାଇ ମାଡ଼ ମାରୁଛୁ? ଆରେ କଣ ତାର ଅପରାଧ, କଣ ତାର ଦୋଷ? ସାବିତ୍ରୀ ଅମାବାସ୍ୟାରେ ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବା ତାର କଣ ଅପରାଧ ହେଇଗଲା? ତାର କଣ ଦୋଷ ହେଇଗଲା? ଛି ଛି ଛି, ତୁ ଗୋଟେ ମାନବିକତା ଶୂନ୍ୟ ହେଇଗଲୁଣି।
ମାନବିକତା ଶୂନ୍ୟ ମଣିଷ ମଣିଷରୁ ପଶୁ ପାଲଟି ଯାଇଛି। ଏଥିପାଇଁ ଦାୟୀ ହଉଛ ତମେ। ଏଇ, ତମେ ଚୁପ୍ କର। ମୋ ବ୍ୟକ୍ତିଗତ ଜୀବନରୁ ମୁଁ ତମଠୁ ପରାମର୍ଶ ନେବାକୁ ଚାହେଁ ନା।
କିନ୍ତୁ ମୁଁ ଯମୁନାର ବାପା।
ବାପା? ଖାଲି ଝିଅକୁ ବାହାଘର କରିଦେଲେ ବାପା? ବାପାର ଅଧିକାର ତମକୁ ଦେଲା କି?
ଏ ଆଦିତ୍ୟ, ଆରେ ଭାଷାରେ ସଂଯମତା ରକ୍ଷା କର। ଆରେ ଯାହା ବି ହେଲେ ସେ ତ ଶ୍ୱଶୁର।
ଶ୍ୱଶୁର କୋ ହାତୀ ଘୋଡ଼ା ଦେଇକି ଏ ଘରକୁ ବାହାଘର କରୁଛନ୍ତି ଯେ ଜ୍ୱାଇଁ ଠାରୁ ସମ୍ମାନ ପାଇବେ? ସାବିତ୍ରୀରେ ଦିଖଣ୍ଡ ଶାଢୀ ବ୍ୟତୀତ ଏ ଘରକୁ ଦେଇଛନ୍ତି କଣ?
ଦେଖ ଆଦିତ୍ୟ ବାବୁ, ତମକୁ କି ତମ ଘରକୁ ଦେଲା ଭଳିଆ ସାମର୍ଥ୍ୟ ମୋର ନାହିଁ। ସେଇଥିପାଇଁ ତ ଲଜ୍ଜାରେ ଏ ଘରେ ମୁଁ ପାଦ ପକଉନଥିଲି। ଖାଲି ଆଜି ସାବିତ୍ରୀ ବ୍ରତଟା ପାଇଁ, ତା ନୀତି ନିୟମ ପାଇଁ ଏ ପାଦ ଦିଟା ତମ ଘରେ ପଡ଼ିଗଲା।
ପାଦ ପକେଇଛ ତ ଚୁପଚାପ ବାହାର ଅପେକ୍ଷା। ଚର୍ଚ୍ଚା ହେଇସାରିଲା ପରେ ଚାଲିଯିବ। ମୋ ଘର କଥାରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କଲେ ଏ ଘରେ ଯାହା ପରିସ୍ଥିତି ହବ, ସେଥିପାଇଁ ଦାୟୀ ହବ ତମେ।
ସାବାସ ଭାଇ, ସାବାସ। ସାବିତ୍ରୀ ଦିନରେ ଶୁଭ କାମନା କରୁଥିବା ପତ୍ନୀ ଉପରକୁ ହାତ ଉଠାଇ ନୀତି ନୈତିକତାକୁ ସାଥିରେ ଧରି ଆସିଥିବା ଶ୍ୱଶୁରଙ୍କୁ ଯୋଉ ଦାମୀ ଦାମୀ ଶବ୍ଦକୁ ଏକତ୍ରିତ କରି ଅଭିନନ୍ଦନ ଜଣାଇଲ, ବାସ୍ତବେ ପ୍ରଶଂସନୀୟ। ବୋଧ ହୁଏ ଏମିତି ଗୋଟେ ପରମ୍ପରା ଆମ ବଂଶ ଖାନଦାନରେ ନୂଆ ଇତିହାସ ସୃଷ୍ଟି କର।
ତୁ ଚୁପ୍ କର। କାହିଁ ଚୁପ୍ କରିବ? କଣ ପାଇଁ ସେ ଚୁପ୍ କରିବ? ଏ ଘରେ କଣ କହିବାର ଅଧିକାର କେବଳ ତୋର ଅଛି, ତାର ନାହିଁ?
ନା, ନାହିଁ, କାରଣ ମୋ ବାହାଘର ବେଳେ ମୋ ମତାମତ କେହି ନେଇନଥିଲେ, ମୋ ଠାରୁ ମୋ ଅଧିକାର ଛଡେଇ ନେଇଥିଲେ। ଆଜି ମୋ ଜୀବନ ପାଇଁ ମୁଁ କାହିଁ ମୋ କାହାର ଅଧିକାର ଗ୍ରହଣ କରିବି?
କାହିଁ, ତୋ ବାହାଘର ବେଳେ କଣ ଏମିତି ଗୋଟେ ଭୁଲ ମୁଁ କରିବାକୁ ଯାଉଥିଲି ଯେ ତୋ ମତାମତକୁ ମୁଁ ସମ୍ମାନ ଦେଇଥାନ୍ତି?
ତାମାନେ ତମେ କହୁଛ ଗୋଟିଏ ଗାଉଁଲି ମଫସଲି ଝିଅକୁ ସାରା ଜୀବନ ବେକରେ ସଞ୍ଜି ରହିବି? ଏ ଶଙ୍କରା!
କାହିଁ, ତୋ ମା ତ ମଫସଲି ଥିଲା, କାହିଁ ଆମ ସାଂସାରିକ ଜୀବନରେ ତ କେବେ ଅଶାନ୍ତି ସୃଷ୍ଟି ହେଇନି। ଆଉ ସେଇ ମଫସଲି ଝିଅ ପାଇଁ ତୋ ନାକ ଟେକି ହେଇଯାଉଛି କଣ ପାଇଁ?
ସେତେବେଳେ ଆଉ ଆଜି ଭିତରେ ଅନେକ ଫରକ। ସେତେବେଳେ ଚଳଣି ଆଜିର ଚଳଣି ଭିତରେ ଅନେକ ତଫାତ। ଯୁଗ ପରିବର୍ତ୍ତନ ହେଇଛି, ସମୟ ବି ପରିବର୍ତ୍ତନ ହେଇଛି।
ଭାଇ, ମୁଁ ତ ସେମିତି କିଛି ଅନୁମାନ କରିପାରୁନି, କିଛି ଦେଖିପାରୁନି। ପୂର୍ବ ପରି ଏବେ ମଧ୍ୟ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଇ ପଶ୍ଚିମରେ ଅସ୍ତ ହେଉଛନ୍ତି। ପବନ ବି ଯେମିତି ଯୋଉ ଦିଗରେ ବହିବା କଥା ଠିକ ସେମିତି ସେଇ ଦିଗରେ ବହି ଚାଲିଛି। ବର୍ଷକ 12 ମାସ 365 ଦିନ, 6 ଋତୁ, ସପ୍ତାହକ 7 ଦିନ। ଅମାବାସ୍ୟା ପୂର୍ଣ୍ଣିମା ଯେମିତି ଯୋଉ ନିଜକୁ ନିୟନ୍ତ୍ରିତ କରିବା କଥା ଠିକ ସେମିତି କରୁଛନ୍ତି। ଆଉ ବଦଳି ଯାଇଛି କଣ?
ହେ, ତୋର ସେ ବାଜ୍ୟ ଯୁକ୍ତି।
ଆଉ ଠିକ ଯୁକ୍ତିଟା ହେଲା, ବଦଳି ଯାଇଛି ତମ ମାନସିକତା। ତୋ ବଦଳିବାରେ ତମେ ମଣିଷରୁ।
ଜନକ ଭଳିଆ ଶ୍ୱଶୁରକୁ ଅସମ୍ମାନ କରୁଛୁ।
ଅସମ୍ମାନ କରୁଛି, ଏସବୁ ମୋ ଆଜି ପାଇଁ ଅର୍ଥହୀନ। ହେଇଯାଉ ପଛେ ତମେ ଦଶରଥ, ହେଇଯାଉ ପଛେ ଲକ୍ଷ୍ମଣ, ହେଇଯାଉ ପଛେ କୁଳ ବୋହୂ ସୀତା, କିନ୍ତୁ ମୁଁ ରାମଚନ୍ଦ୍ର ହେଇପାରିବିନି କି ମୋର ଟିକେ ବୋଲି ଇଚ୍ଛା ନାହିଁ।
ଅମୂଲ୍ୟ, ତମେ ଆଉ ଛିଡ଼ା ହେଲ କାହିଁକି? ତମେ ବି ଏଥର ଯାଅ।
ଚାଲିଯିବି ତ ଭାଉଜ, ହେଲେ ଯିବା ପୂର୍ବରୁ ପଦୁଟିଏ କହିଦେଇଯିବି। ନିଜର ନ୍ୟାଯ୍ୟ ପ୍ରାପ୍ୟ ନ ମିଳିଲେ ତାକୁ ଜୋର କରି ଆଦାୟ କରାଯାଏ। ହେଲେ ସବୁ ଅତ୍ୟାଚାରକୁ ମଥାପାତି ସହିନେଲେ ଅନ୍ୟମାନଙ୍କ ଆଖିକୁ ଶାନ୍ତିର ଖୋରାକ ମିଳିପାରେ, ହେଲେ ନିଜ ମନ ହୃଦୟକୁ ନୁହେଁ।
ସେଇଟା ତ ପତିଧର୍ମ ବାବୁ। ପତିଧର୍ମ ପାଳନ କରିବାକୁ ମୋ ଝିଅ ଯଦି ତା ଜୀବନକୁ ବାଜି ଲଗାଇ ଦେବାକୁ ଚାହୁଁଛି, ତାହେଲେ ବାପ ହିସାବରେ ତା ପ୍ରତି ମୋର ସମର୍ଥନ ଅଛି, ସମର୍ଥନ।
ସବୁ ପରେ ବି ମୁଁ ଆପଣଙ୍କୁ ଏତିକି ବିଶ୍ୱାସ ଦଉଛି, ଆପଣଙ୍କ ଝିଅର ସୁରକ୍ଷା ମୁଁ ନେବି। ଆଉ ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ, ଭାଇ ହେଲେ ମଧ୍ୟ ଆଇନୀୟ କାର୍ଯ୍ୟ କରିବାକୁ ମୁଁ କେବେ ବି ପଛାଇ ଯିବିନି। ଆଉ ଯିବା ପୂର୍ବରୁ ଆପଣଙ୍କୁ ପଦୁଟିଏ କହିଦେଇ ଯାଉଛି, ଝିଅ ଘରକୁ ମନେ କରି ଆପଣ ଏ ଅକୃତବ୍ୟ ଜଇଁକୁ ଆପଣ କ୍ଷମା କରିଦେବେ। ଆସୁଛି, ନମସ୍କାର।
ଗୋଟାଏ ବାପର ଦିଟା ପୁଅ, ଗୋଟାଏ ପୁଅ ପାଇଁ ଗର୍ବରେ ଛାତି ଫୁଲି ଉଠୁଥିବା ବେଳେ ଆଉ ଗୋଟେ ପୁଅ ପାଇଁ ଲଜ୍ଜାରେ ମୁଣ୍ଡଟା ତଳକୁ ହେଇଯାଉଛି। କ୍ଷମା କରିଦେବ ସମୁଦି, ମସ୍ତ ବଡ ଭୁଲଟା ହେଇଗଲା।
ନାଇଁ
ତମେ ମତେ ଶାସ୍ତି ଦିଅ ସମୁଦି, ତମେ ମତେ ଶାସ୍ତି ଦିଅ
ନାଇଁ ସମୁଦି, ନାଇଁ, ତମର କିଛି ଭୁଲ ନାହିଁ। ତମେ ତ ମୋ ଝିଅକୁ ରାଜରାଣୀ କରିବାକୁ ଚାହୁଁଛ। ତା ଭାଗ୍ୟ ତାକୁ ରାଜରାସ୍ତାର ଭିକାରୁଣୀ କରିଦେଲା, ସେଇଟା ତାର ପୋଡ଼ା କପାଳ।
ସମୁଦି।
ବାଲ୍ୟ ବନ୍ଧନର ଯୋଗସୂତ୍ରକୁ ନେଇ ଏ ଗରିବ ସୁଦାମା ଘରେ ଯେତେବେଳେ ଆପଣ କୃଷ୍ଣ ଭୂମିକାରେ ପହଞ୍ଚିଗଲେ, ସେତେବେଳେ ମୁଁ ଆନନ୍ଦରେ ପାଗଳ ହେଇଗଲି। ମୋ ଝିଅ ଯମୁନାକୁ ବୋହୂ କରି ଆଣିବାର ସିଦ୍ଧାନ୍ତଟା ଯେତେବେଳେ ମତେ ଶୁଣେଇଲେ, ସେତେବେଳେ ମୁଁ ଖୁସିରେ ଆତ୍ମହରା ହେଇଗଲି। ଆପଣ କୁହନ୍ତୁ, ଏ ଗରିବ ଅଣ୍ଟିରେ ଯେତେବେଳେ ଅଚାନକ ଧନର ବର୍ଷା, ସେତେବେଳେ ସିଏ କଣ ତାକୁ ନିୟନ୍ତ୍ରଣ କରିପାରିବ? ଭାରସାମ୍ୟ ହରାଇ ବସିଲି। ମୋ କରିଥିବା କର୍ମର ଫଳ ମୁଁ ଭୋଗିବି ନାହିଁ ତ ଆଉ କିଏ ଭୋଗିବ?
ନାଇଁ ସମୁଦି, ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ଭାବିଥିଲି ଯମୁନା ଭଳି ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟେ ଘରକୁ ବୋହୂ କରିନେଲେ ମୋର ଦୁଷ୍ଟ ପୁଅଟା ବଦଳିଯିବ। ଭୁଲ ହେଇଗଲା ସମୁଦି, ମସ୍ତ ବଡ ଭୁଲଟେ ହେଇଗଲା। ମୋରି ଭାବ ପ୍ରବଣତା ପାଇଁ ଆଜି ଗୋଟେ ସରଳା ନିରୀହ ଝିଅର ଏ ମା, ହେ ତୁ ଏ ବୁଢାଟାକୁ କ୍ଷମା କରିଦେଲ ମା, ତୁ ଏ ବୁଢାଟାକୁ କ୍ଷମା କରିଦେ।
ଆପଣ ମତେ କ୍ଷମା ମାଗି ଅପରାଧୀ ସଜେଇ ଦିଅନ୍ତୁନି। ମୁଁ ହାରିଯାଇନି ବାପା, ଆପଣ ମତେ ଉପର ହାତରେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ବ୍ରତରେ ଜିତିଯାଏ।
ସେଇଆ ହବ ମା, ତୋ ବ୍ରତରେ ତୁ ସଫଳ ହବୁ, ସେଇଆ ହବ।
ମୋର ଅନୁରୋଧ ରଖିବ।
ତମକୁ ମୋର ବାପା, ଆଜି ଏସବୁ ଯାହା ଘଟିଗଲା, ତମେ ଘରେ କିଛି ବି କହିବନି, କାହିଁକି ନା ଏ ଦୁଃଖ ଠାରୁ ସେ ଦୁଃଖ ବଳି ପଡ଼ିବ ବାପା।
ଯମୁନା।
ଏ ଦେଖିଲ, ତମେ କେତେବେଳୁ ଆସିଲଣି, ଏଯାଏ ମୁଁ ତମକୁ ପ୍ରଣାମ କରିନି।
ଦୁଃଖ ନଥିଲେ ସୁଖର ମାନେ କିଏ ସେ ହବ ବୁଝି ପାରିଛି। ତ୍ୟାଗ ନଥିଲେ ଜୀବନ ମାନେ କିଏ ସେ ହବ ଖୋଜି ପାଇଛି। ହସେଇ ନିଜକୁ ମଝି ଦରିଆରେ, ହସେଇ ନିଜକୁ ମଝି ଦରିଆରେ। ତା ପାଇଁ ଆଜି ସିଏ ହସ ପୁଣି ବାଣ୍ଟୁଛି, ହସ ପୁଣି ବାଣ୍ଟୁଛି। ରୁଷିଛି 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 ମୋ ରଙ୍ଗବତୀ ରୁଷିଛି, ମୋ ରଙ୍ଗବତୀ, ମୋ ରଙ୍ଗବତୀ। ରଙ୍ଗବତୀ ରୁଷିଛି, ମୋ ରଙ୍ଗବତୀ ରୁଷିଛି, ରଙ୍ଗବତୀ ରୁଷିଛି, ମୋ ରଙ୍ଗବତୀ ରୁଷିଛି, ରଙ୍ଗବତୀ ରୁଷିଛି, ମୋ ରଙ୍ଗବତୀ ରୁଷିଛି, ରଙ୍ଗବତୀ ରୁଷିଛି, ମୋ ରଙ୍ଗବତୀ ରୁଷିଛି।
ଆରେ, କଣ ହେଲା ତୋର? ଏମିତି ମୁହଁ ବୁଲେଇ ଦେଇ ଚାଲି ଯାଉଛୁ ଯେ? କଣ ମୋ ଉପରେ ରାଗିଛୁ ନା ଅଭିମାନ କରିଛୁ?
ନାଇଁ, ମୁଁ କାହିଁ ତୋତେ ସନ୍ଦେହ କରିବି?
ତାହେଲେ ସନ୍ଦେହ କରୁଛୁ ନା ଅବିଶ୍ୱାସ କରୁଛୁ?
ନାଇଁ ଲୋ, ମୁଁ ତୋତେ ଅବିଶ୍ୱାସ କରୁନି କି ସନ୍ଦେହ ବି କରୁନି।
ତାହେଲେ
ବୋଉଲୋ,
କହ।
ମୋ ବାପା କିଏ? କଣ ପାଇଁ ତୁ ଆଜି ସାବିତ୍ରୀ ଓଷା କରିଛୁ? କହ ବୋଉ, କହ।
ଆରେ ଏଇ, ତୁ ତ ମତେ ଏମିତି କୋଶ୍ଚିନ୍ କେବେ ବି କରିନୁ, ଆଉ ଆଜି ଏ କୋଶ୍ଚିନ୍ କାଇଁ କରୁଛୁ?
କଣ ମୋର ଜାଣିବାର ମୋ ବାପା କିଏ ମୋର ଅଧିକାର ନାହିଁ ବୋଉ?
ଅଛି ରେ ପାଗଳା, ଅଧିକାର ତୋର ଅଛି। ଏ ବାପା, ମୁଁ କିନ୍ତୁ ତୋତେ ସେସବୁ କଥା କହିପାରିବିନି, କହିପାରିବିନି ମୁଁ।
କିନ୍ତୁ କାହିଁକି ବୋଉ, କାହିଁକି?
କାହିଁକି ନା ସେ କହିବାର ତାଲା ଚାବିଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଇଛି।
ତାମାନେ ମୁଁ କଣ ସେ ତାଲା ଆଉ ଖୋଲିବନି କେବେ?
ଖୋଲିବ, ଖୋଲିବ ସେ ତାଲା, ହେଲେ ସମୟ ଆସିଲେ। ସମୟ ଆସିଲେ ମୁଁ ତୋତେ ସବୁ କଥା କହିବି। ହେଲେ ଏବେ ତୋତେ ମୁଁ କିଛି କହିପାରିବିନି ଧନ। ତୁ ମତେ କିଛି ବି ପଚାରେନି, ମୁଁ କିଛି କହିପାରିବିନି।
ଖୁସିର ଲୁହରେ ଆଖି ତ ଭିଜୁଛି, ଖୁସିର ଲୁହରେ ଆଖି ତ ଭିଜୁଛି। ରୁଷେଇଲା ଯିଏ ପୁଣି ସିଏ ହସ ଭରିଛି, ସିଏ ହସ ଭରିଛି। ରୁଷିଛି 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 ମୋ ରଙ୍ଗବତୀ ରୁଷିଛି, ମୋ ରଙ୍ଗବତୀ, ମୋ ରଙ୍ଗବତୀ, ରଙ୍ଗବତୀ ରୁଷି।